ଏ ହାତ ଖାଅ, ବାଁ ହାତ ଖାଆନ୍ତିନି। ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ମୁଁ ଆଣିଛି ଛୋଟ ଛୁଆଙ୍କ ପାଇଁ ସ୍ପେଶାଲ୍ ଗୋଟେ ରେସିପି, ଯେଉଁଟାକି ସେଇଟା ହେଉଛି ଚକୁଳି ପିଠା। ଚକୁଳି ପିଠା ମାନେ ଖାଲି ଏମିତି ସେମିତି ଚକୁଳି ନୁହେଁ, ଗୋଟେ ସ୍ପେଶାଲ୍ ଚକୁଳି ପିଠା ମୁଁ ଆଜି ବନେଇକି ଆପଣଙ୍କୁ ଦେଖେଇବି। ଯେମିତିକି ଆପଣମାନେ ଜାଣିଥିବେ, ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଆମକୁ ବହୁତ ଚିନ୍ତା କରିବାକୁ ପଡ଼ିଥାଏ। ଆପଣମାନେ ମଧ୍ୟ ଚିନ୍ତିତ ଅଛନ୍ତି କି ଛୁଆକୁ ସକାଳୁ ସକାଳୁ କ'ଣ ଜିନିଷ ଦେବା, ଯେମିତିକି ଯେଉଁଟାକି ହେଲ୍ଦି ହେଇଥିବ ଏବଂ ସ୍ୱାଦିଷ୍ଟ ମଧ୍ୟ ହେଇଥିବ, ସେ ଖୁସି ଖୁସିରେ ଖାଉଥିବ। ତ ସବୁ ମାଆମାନଙ୍କର ଏଇଟା ଚିନ୍ତା ଥାଏ ଯେ କେଉଁ ଛୁଆ କେଉଁ ଖାଦ୍ୟଟା ଦେଲେ କେଉଁ ଛୁଆମାନଙ୍କ ପାଇଁ ହେଲ୍ଦି ହେଇଥିବ। ସେମାନେ ତ ଏମିତିରେ ବି ଯେମିତି ବିସ୍କେଟ୍, କେକ୍, ଏମିତି ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ମଇଦା ଜିନିଷ ଖାଇବାକୁ ସେମାନେ ଭଲ ପାଆନ୍ତି, କିନ୍ତୁ ସେଇଟା ଶରୀର ପାଇଁ ବହୁତ ଜମାରୁ ଭଲ ହେଇନଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି ରେସିପି ବନେଇକି ଦେଖେଇବି, ଯେଉଁଟାକି ଆପଣମାନେ ଆରାମରେ ଖୁସିରେ ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ। ଚକୁଳି ପିଠାରେ ତ ଅରୁଆ ଚାଉଳ ମୁଁ ଜମାରୁ ବି ପକାଇବିନି, କାହିଁକିନା ଅରୁଆ ଚାଉଳଟା ସବୁବେଳେ ଦେଲେ ଛୁଆମାନଙ୍କ ପାଇଁ ବହୁତ ଭଲ ହେଇନଥାଏ। ତ ସେଥିପାଇଁ ଦେଖନ୍ତୁ, ସେଥିପାଇଁ ମୁଁ ଚକୁଳି ପିଠା ତ ବନେଇବି, ତା ଦେହରେ ଭେଜିଟେବଲ୍ସ ପକେଇକି ବନେଇବି। ମୋ ପୁଅ ତ ଜମାରୁ ଭେଜିଟେବଲ୍ସ ଖାଇବାକୁ ଜମାରୁ ବି ଭଲ ପାଏନି, କେବଳ ଆଳୁକୁ ଛାଡ଼ିଦେଲେ ସେ ଆଉ କିଛି ଖାଇବାକୁ ଭଲ ପାଏନି। ସେଥିପାଇଁ ମୁଁ ଚିନ୍ତା କଲି କ'ଣ କଲେ ତାକୁ ଆମେ ଭେଜିଟେବଲ୍ସ ଖାଇବାକୁ ଦେଇପାରିବା ଏବଂ ସେ ଖୁସିରେ ମଧ୍ୟ ଖାଇପାରୁଥିବ। କାରଣ ଛୁଆମାନେ ଯେଉଁ ଜିନିଷଟାକୁ ଖୁସିରେ ଚୋବେଇ ଚୋବେଇ ଖାଇବେ, ସେଇଟା ତାଙ୍କର ହଜମ ହେଇଥାଏ, ଯେଉଁଟା ଶରୀର ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ସେଥିପାଇଁ ସେମାନଙ୍କୁ ଯେମିତି ଖୁସି ଲାଗିବ, ସେମାନେ ଯେମିତି ଖୁସିରେ ଖାଇପାରିବେ, ସେଇ ଆକାରରେ ଆମେ ତାଙ୍କୁ ଭେଜିଟେବଲ୍ସ କିଛି ଖୁଆଇ ପାରିଲେ ସେଇଟା ବହୁତ ଭଲ ହେଇଥାଏ ସେମାନଙ୍କ ପାଇଁ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ସବୁ ସମସ୍ତ ଜିନିଷ ନେଇ ଆସି ସଜାଡ଼ିକି ନେଇ ଆସିଛି। ଦେଖନ୍ତୁ, ମୁଁ ସେଥିପାଇଁ ଚକୁଳି ପିଠା ବନେଇବା ପାଇଁ ତ ଅରୁଆ ଚାଉଳରେ ମୁଁ ଆଜି ଚକୁଳି, ଅରୁଆ ଚାଉଳରେ ମୁଁ ଚକୁଳି ବନେଇବିନି। ମୁଁ ଆଜି ଉଆ ପକ୍ଷିଆ ଚାଉଳ, ଯେଉଁଟାକି ପିଠା ଚାଉଳ, ଉଆ ପକ୍ଷିଆ ଚାଉଳ ଏବଂ ବିରି ମୁଁ ବତୁରେଇଛି। ଦେଖନ୍ତୁ, ଏ ଉଆ ପକ୍ଷିଆ ଚାଉଳ ଏବଂ ବିରିକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ଏବଂ ଏଠି ଭେଜିଟେବଲ୍ସ ନେଇଛି। ଦେଖନ୍ତୁ, ବିନ୍ ତ ବହୁତ ହେଲ୍ଦି ହେଇଥାଏ, ଏଥିରେ ବହୁତ ଆଇରନ୍ ଥାଏ, ତ ଛୁଆମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇଥାଏ। ସେଥିପାଇଁ ମୁଁ କିଛି ବିନ୍ ଆଣିଛି ଏବଂ ଗୋଟେ ପାଖୁଡ଼ା କୋବି ଆଣିଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତ ଏଇସବୁ ପରିବାକୁ ମୁଁ ପୁରା ଚୁନା ଚୁନା କରି କାଟିବି, ଯେମିତି ବାରିକ ଭାବେ ପୁରା ଚୁନା ଚୁନା କରି ବିନ୍ କାଟିଦେବି ଏବଂ କୋବିକି ମୁଁ ଏଇ ଯେଉଁ କଦୁକସରେ କୋରେଇ ଦେବି ଚୁନା ଚୁନା କରି ଏବଂ ପିଆଜକୁ ମଧ୍ୟ ମୁଁ ଚୁନା ଚୁନା କି କାଟିଦେବି। ତ ଆକୁ ସବୁ ପରିବାକୁ ମୁଁ କାଟିକି ରଖିଦେବି ଏବଂ ବିରି ଏବଂ ଚାଉଳ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବିରି ଚାଉଳକୁ ମଧ୍ୟ ବାଟିଦେବି, ଆପଣ ନେଇପାରିବେ ପସନ୍ଦ ଅନୁସାରେ। ମୁଁ ମଧ୍ୟ ତାକୁ ବିରି ଚାଉଳକୁ ଗ୍ରାଇଣ୍ଡରରେ ବାଟିଦେବି। ଦେଖନ୍ତୁ, ଏଇଟା ମୁଁ ଉଆ ପକ୍ଷିଆ ଚାଉଳ ନେଇଛି। ଯେହେତୁ ଉଆ ପକ୍ଷିଆ ଚାଉଳଟା ଛୁଆଙ୍କ ପାଇଁ କିଛି ଖରାପ ହେଇନଥାଏ, ଅରୁଆ ଚାଉଳଟା ଟିକେ ସେମାନେ ହଜମ କରିପାରନ୍ତିନି ସବୁବେଳେ ଖାଇଲେ। ତ ସେଥିପାଇଁ ମୁଁ ବିରିକି ରାତିରୁ ବତୁରେଇ ଦେଇଥିଲି ଏବଂ ଅରୁଆ ଚାଉଳ, ଉଆ ପକ୍ଷିଆ ଚାଉଳକୁ ମୁଁ ରାତିରୁ ବତୁରେଇ ଦେଇଛି। ଚାଉଳ ବିରିକି ଭଲ ଭାବେ ପ୍ଲେନ୍ କରି ବାଟି ନେବା ଏବଂ ଭେଜିଟେବଲ୍ସ ସବୁ ଚୁନା ଚୁନା କରି କାଟିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଭେଜିଟେବଲ୍ସ ଦିଆ ଚକୁଳି ପିଠା। ତ ମୋ ସହିତ ଏମିତି ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋର ଆଉ ମାତ୍ର 15-20 ଦିନ ପରେ ସବୁ ୱାଚ୍ ଟାଇମ୍ କଟିଯିବ। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ମୋର ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ବିନା ସ୍କିପ୍ରେ ଦେଖିବେ। ତ ଆପଣମାନଙ୍କ ସପୋର୍ଟ ଆମର ନିହାତି ଭାବେ ଅଛି, ଆପଣମାନଙ୍କ ସପୋର୍ଟ ବିନା କିଛି ବି ନୁହଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବିନା ସ୍କିପ୍ରେ ଚ୍ୟାନେଲକୁ ଦେଖିବେ, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମଧ୍ୟ ଜଣାଇବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଆଜିର ରେସିପି। ଏବେ ଆମେ ଆକୁ ରଖିଦେବା ଏବଂ ପାଣି ଦେଇଦେବା। ଏବେ ଚାଲନ୍ତୁ ବିରି ଚାଉଳକୁ ଆମେ ପ୍ଲେନ୍ କରି ବାଟି ନେବା।
ଦେଖନ୍ତୁ, ଆମର ବି ପ୍ରସ୍ତୁତ ହେଇଯାଇଛି ବିରି ଚାଉଳ ବଟା। ପ୍ଲେନ୍ ହେଇକି ବଟା ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବଂ ମୁଁ କଟା ହେଇଥିବା ସବୁ ଭେଜିଟେବଲ୍ସ ମଧ୍ୟ ତା ଦେହରେ ପକାଇଦେବା। ଛୋଟ ଛୁଆ ଯେହେତୁ ଖାଇବ, ମୁଁ ସେଥିପାଇଁ ସେଥିରେ ଲଙ୍କା ପକାଉନି। ପୁରା ତାୱା ଆମର ପୁରା ଗରମ ହେଇଯାଇଛି। ଏବେ ଆମେ ତା ଦେହରେ ଟିକେ ତେଲ ଦେଇଦେବା। ସିଝିବା ପାଇଁ ଟିକେ ଘୋଡ଼େଇ ଦେବା ସିମ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି ଆମର ପୁରା। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଭେଜିଟେବଲ୍ସ ଚକୁଳି। ଏବେ ଆମେ ଚକୁଳିକୁ ବାହାର କରିଦେବା। ଦେଖନ୍ତୁ, ଏଇ ଚକୁଳି ବାବା କେମିତି ଲାଗୁଛି ଦେଖିଲ? ଚକୁଳି ତା ସହିତ ଆଳୁ ଭଜା। ଖାଲି ଚକୁଳି ବି ଖାଇହେବ। ଭଲ ଲାଗୁଛି ବାବା? ଭଲ। ମାମା ଟିକେ ଖାଇବ? ବଢ଼ିଆ ଲାଗୁଛି। ଏ ହାତ ଖାଅ, ଏ ହାତ ଖାଅ, ବାଁ ହାତ ଖାଆନ୍ତିନି। ହଁ। ଚକୁଳି ଖାଇଥିବ ଚକୁଳି। ହଉ, ମୁଁ ଏଠି ସବୁ ଥୋଇ ଦେଇ ଯାଉଛି ଖଣ୍ଡ ଖଣ୍ଡ କରିକି। ତମେ ଚକୁଳି ଆଳୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଜଣାନ୍ତୁ। ମୁଁ ପୁଣି ନେଇକି ଆସିବି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।